Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି।
ପ୍ରଥମେ 35 କିଲୋମିଟର ଯାତ୍ରା 45 ମିନିଟରେ କରୁଛି ଆଉ ତଥା ଦ୍ୱିତୀୟ ଯାତ୍ରା ସେ 69 କିଲୋମିଟର ଦୂରକୁ ଯିବା ପାଇଁ 75 ମିଟର ଲାଗୁଛି ରେ ଯାଉଛି। ତାହେଲେ କାରର ପ୍ରତିଶତ ଗତି କେତେ? ତ ଆନ୍ସର ଦେଖିବା ଆମେ। ତ ଆମେ ଲେଖିଦେବା କେତେ ନା 35 କିଲୋମିଟର ଯାଉଛି କେତେ ମିନିଟରେ? 45 ମିନିଟରେ। ଆଉ 75 କିଲୋମିଟର ଯାଉଛି କେତେ ମିନିଟରେ? ସରି, 69 କିଲୋମିଟର ଯାଉଛି, 75, 69 କିଲୋମିଟର ଯାଉଛି 75 ମିନିଟରେ। ଏହାକୁ ଆମେ ମିଶେଇଦେବା। ମିଶେଇଦେଲେ ଏଠି ହେଇଯିବ 104 କିଲୋମିଟର ଯାଉଛି କେତେ ମିନିଟରେ? ଏହାକୁ ମିଶେଇଦେଲେ ଆମେ ପାଇଯିବା କେତେ? ଆମର 120 ମିନିଟ। ତ ଆମର 1 ମିନିଟ 60 ସେକେଣ୍ଡ, ତ 120 ବାଇ 60 ଇକ୍ୱାଲ୍ ଟୁ 2 ଘଣ୍ଟା। ତ ଆମର 104 କିଲୋମିଟର ଯାଉଛି 2 ଘଣ୍ଟାରେ, ତାହେଲେ 1 କିଲୋମିଟର କେତେ ଯିବ ନା 104 ବାଇ 2। ୟାକୁ କାଟିଦେଲେ ଆମର ହେଇଯିବ 52 କିଲୋମିଟର ପର ଆୱାର। ଆମର ଗୋଟେ ଘଣ୍ଟାରେ ସେ ଯାଉଛି 52 କିଲୋମିଟର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ଜଣେ ବ୍ୟକ୍ତି ଏ ରୁ ବି କୁ ଯାଉଛି, ମାନେ ଏ ରୁ ବି କୁ ଯାଉଛି, ଗଲାବେଳକୁ ତାକୁ ଏକ ଘଣ୍ଟାରେ ଆମର 60 କିଲୋମିଟର, 60 କିଲୋମିଟର ଘଣ୍ଟା ସ୍ପିଡ଼ରେ ଯାଉଛି। ଫେରିଲା ବେଳକୁ ବି ରୁ ସି କୁ ଆମର ଫେରିଲା ବେଳକୁ 40 କିଲୋମିଟର ଆମର ଘଣ୍ଟା ପ୍ରତି ଯାଉ ଆସୁଛି, ଫେରୁଛି ବେଳକୁ 40 ଆଉ ଗଲାବେଳକୁ 60ରେ ଫେରେ। ତାର ସମ୍ପୂର୍ଣ୍ଣ ଯାତ୍ରା ପ୍ରତିଶତ ଆମର ଗତି କେତେ? ଆମର ଆଭରେଜ ସ୍ପିଡ ର ସୂତ୍ର କ'ଣ? 2xy by x plus y। ତ 2 ଆମେ ଏଠି କରିବା, 2 ଇଣ୍ଟୁ ଏକ୍ସ ଆମର କେତେ? 60, ଆଉ ୱାଇ ଆମର 40। ତଳେ ଆମର ଏକ୍ସ ପ୍ଲସ୍ ୱାଇ, 60 ଆଉ 40 ମିଶିଲେ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 200, 6 ଦୁଣେ 12, 12 ଛଅ 48, 48। ଆମର କେତେ ହେଇଗଲା? 48 ଆନ୍ସର। ଆଭରେଜ ସ୍ପିଡ ଆମର ହେଲା 48। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ରାହୁଲ 30 କିଲୋମିଟର ଆୱାର୍ସରେ ବେଗରେ ଆମର କଲେଜ ଯାଉଛି ଏବଂ ସେ ଫେରିଲା ବେଳକୁ 60 କିଲୋମିଟର ହର୍ସରେ, ଏକ ଘଣ୍ଟା ପ୍ରତି 60 କିଲୋମିଟରରେ ଫେରୁଛି। ତାର ମୋଟ ଯାତ୍ରାର ହାରାହାରି କେତେ? ତ ଆମେ average speed equal to 2xy by x plus y। ଏଟା ସେ ପୂର୍ବ କ୍ୱେଶ୍ଚନ୍ ପରି ଆମର 2 ଇଣ୍ଟୁ ଏକ୍ସ ଆମର ଏଠି କିଏ? ଏକ୍ସ ଆମର 30, ୱାଇ ଆମର 60। ତାହେଲେ 30 ଆଉ 60 ମିଶିଲେ ଆମର 90। ଶୂନ ଶୂନ କଟିଗଲା। ଆମର ଏଠି 3 3 9, 20, 30, 60, ସରି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା ନା, ଜଣେ ସାଇକେଲ ଚାଳକ ଅସମାନ ବେଗରେ 10 କିଲୋମିଟର ପର ଆୱାର ଘଣ୍ଟା ପ୍ରତି ଏବଂ 15 କିଲୋମିଟର ଘଣ୍ଟା ପ୍ରତିରେ ତିନିଟି ସମାନ ଦୂରତା ଅତିକ୍ରମ କରୁଛି, ତେବେ ତାର ମୋଟ ବେଗ କେତେ? ତ ଏଠି ଆମର ତିନୋଟି ଷ୍ଟେପ୍ କହିଛି। ଆମେ ଦୁଇଟି ଷ୍ଟେପ୍ର ସୂତ୍ର ଜାଣିଥିଲୁ। ତିନୋଟି ଷ୍ଟେପ୍ର ସୂତ୍ର ହେଉଛି 3xyz by ଆମର x y plus y z plus z x। ଆପଣମାନେ ଏଇ ସୂତ୍ରଟି ମନେ ରଖିଥିବେ ଯେତେବେଳେ ତିନୋଟି ଷ୍ଟେପ୍ କହିଥିବ। ତ ଏଠି ଆମର 3 ଇଣ୍ଟୁ ଏକ୍ସ ୱାଇ ଜେଡ୍ ଆମର ସମାନ ଡିଷ୍ଟାନ୍ସରେ ଯାଇଛି, ମାନେ 10 ଇଣ୍ଟୁ 12 ଇଣ୍ଟୁ 15 ସମାନ ଡିଷ୍ଟାନ୍ସରେ ତିନୋଟି ଥର ଯାଇଛି। ତ ବାଇ ଆମର ଏକ୍ସ ୱାଇ, ଏକ୍ସ କେତେ? 10 ଇଣ୍ଟୁ ୱାଇ 12 ପ୍ଲସ୍ ୱାଇ କେତେ? 12 ପ୍ଲସ୍ ଜେଡ୍ କେତେ? 15 ଇଣ୍ଟୁ ଏଟା ପ୍ଲସ୍ ଜେଡ୍ ହେଉଛି ଆମର 15 ଇଣ୍ଟୁ ଏକ୍ସ ହେଉଛି ଆମର 10, ନା ନାହିଁ? ତ ୟାକୁ ଆମେ ଗୁଣନ କଲେ କେତେ ପାଇବା? ଉପରେ ଆମର 3 ଇଣ୍ଟୁ 10 ଇଣ୍ଟୁ 12 ଇଣ୍ଟୁ 15, ତଳେ ଆମର ହେଇଯିବ, ୟାକୁ 10କୁ 12ରେ ଗୁଣିଲେ ଆମର ହେଇଯିବ 120 ପ୍ଲସ୍ 180 ପ୍ଲସ୍ 150। ତ ୟାକୁ ଆମର ସବୁ ମିଶାଇ ଦେଲେ, ଏପଟେ ଲେଖୁଛି ମୁଁ, ଉପରକୁ ଗଣିଲେ ଆମର 10 ତିରି 30, 30କୁ 12ରେ 15ରେ ଗୁଣିଲେ ଆମର ହେଇଯିବ 5400 ବାଇ ତଳେ ଆମର ଗଣିଲେ ହେଇଯିବ 450। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 9 ପଞ୍ଚା 45, 5 5 କେ 5, 5 10, ତ 12 ଇକ୍ୱାଲ୍ ହେଇଗଲା ଆମର 12 ଆନ୍ସର୍। ଆମର ତିନୋଟି ଷ୍ଟେପ୍ ଦେଇଥିଲେ ଏଇ ସୂତ୍ର। ଏବେ ଦେଖିବା ଚାରୋଟି ଷ୍ଟେପ୍ ଦେଇଥିଲେ କେଉଁ ସୂତ୍ର ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ଗାଡ଼ି ଆମର 3 3 କିଲୋମିଟର ଦୂରତାକୁ ଆମର 8, 10, 20, 30 ତଥା 60 କିଲୋମିଟର ବେଗରେ ଅତିକ୍ରମ କରୁଛି, ତେବେ ଗାଡ଼ିର ମୋଟ ଯାତ୍ରାର ହାରାହାରି ବେଗ କେତେ? ତ ଆମର ଚାରିଟି ଗୋଟିଏ ଯେତେବେଳେ ଥିବ, ଆମର ସୂତ୍ର ହେଇଯିବ ଏନ୍ ପ୍ଲସ୍ ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା କିପରି ପାଇବା? ଆମେ ସବୁର ଆମର 8, 8, 10, 20, 30, 60ର ଆମର 8, 10, 20, 30ର ଆମେ ଲସାଗୁ ନେଇଯିବା। ସରି, 8 10 ନୁହେଁ, 10, 20, 30, 60। 10, 20, 30, 60ର ଲସାଗୁ ଆମର ହେଇଗଲା କେତେ? 60, 60 ହେବ। ତାହେଲେ ଏନ୍ ହେଉଛି ଆମର କେତେ? 4। ତ 4 ପ୍ଲସ୍ ଆମର ମୋଟ ଦୂରତା ହେଇଗଲା 60 ଲସାଗୁ ବାଇ ମୋଟ ସମୟ। ମୋଟ ସମୟ ଆମେ କେମିତି ବାହାର କରିବା ନା, ତ ଆମର 1 ଘଣ୍ଟା ଯିବା ପାଇଁ ଆମର 10 କିଲୋମିଟର, 1 ଘଣ୍ଟାରେ ଆମର 10 କିଲୋମିଟର ଯାଉଛି। ତ 60 କିଲୋମିଟର ଯିବ ଆମର 6 ଘଣ୍ଟାରେ, ତ 6 ପ୍ଲସ୍ 20 କିଲୋମିଟର ଯିବ ଆମର 3 ଘଣ୍ଟାରେ, ପ୍ଲସ୍ 30 କିଲୋମିଟର ଯିବ ଆମର 2 ଘଣ୍ଟାରେ, ପ୍ଲସ୍ 60 କିଲୋମିଟର ଯିବ ଆମର 1 ଘଣ୍ଟାରେ। ତ ଏହାକୁ ମିଶାଇ ଦେଲେ ଆମର କେତେ ହେଉଛି? ତ ଏହାକୁ ମିଶାଇ ଦେଲେ ଆମର କେତେ ହେଉଛି ନା 4 60 ବାଇ 12। ତ ଏଠି 12 ପଞ୍ଚା 60, 5 20 କିଲୋମିଟର ଆନ୍ସର। ଚାରିଟି ଗୋଟିଏ ଦେଇଥିଲେ ଆମର ଏଇ ସୂତ୍ର ପଡ଼ିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦୁଇଟି ଆମ ରିଲେଟିଭ୍ ସ୍ପିଡ଼ର ସୂତ୍ର ମନେ ରଖନ୍ତୁ। ଆମର ଯଦି ଯାଉଛି ଏକ୍ସ ଆମର 40 କିଲୋମିଟର ପର ଆୱାର ଆମର ଏକ୍ସ ଯାଏ ଆମର 1 ଘଣ୍ଟାରେ 40 କିଲୋମିଟର ଏବଂ ୱାଇ ଯାଏ ଆମର 1 ଘଣ୍ଟାରେ 45 କିଲୋମିଟର। ସେଥିରେ ଆମର ସୂତ୍ର ହେଇଯିବ କ'ଣ? ଯେତେବେଳେ ଆମର Y greater than X ଥିବ, ଆମର ସୂତ୍ର ହେଇଯିବ ୱାଇ ମାଇନସ୍ ଏକ୍ସ। ଯେତେବେଳେ ଏକ୍ସ ଗ୍ରେଟର ଦ୍ୟାନ୍ ୱାଇ ଥିବ, ସେତେବେଳେ ଆମର ସୂତ୍ର ହେଇଯିବ ଏକ୍ସ ମାଇନସ୍ ୱାଇ। ଏବଂ ଏକ୍ସ ଯେତେବେଳେ ଯିବ ଏବଂ ୱାଇ ଫେରିବ, ସେତେବେଳେ ସୂତ୍ର ହେଇଯିବ ଏକ୍ସ ପ୍ଲସ୍ ୱାଇ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଆମର ନା, a person crosses a 60 meter long in ଆମର 5 minutes, what is ଆମର speed in kilometer per hour? ଏଠି କ'ଣ ଦେଲା ଆମକୁ ନା, ଡିଷ୍ଟାନ୍ସ ଦେଇଦେଲା ଆମର 600 ମିଟର। ତ ଆମେ ୟା ତାକୁ କ'ଣ କରିବା? ସେକେଣ୍ଡରେ କରିବା ନା ନାଇଁ? ତ ସେକେଣ୍ଡ ଆମର 5 ମିନିଟ୍ସ ଦେଇଛି। 5 ମିନିଟ୍ସକୁ ଆମେ ସେକେଣ୍ଡରେ କଲେ 5 ଇଣ୍ଟୁ 60, କାରଣ 1 ମିନିଟ୍ ଆମର କେତେ ସେକେଣ୍ଡ? 60 ସେକେଣ୍ଡ। ତ ଆମକୁ ସ୍ପିଡ୍ ଇକ୍ୱାଲ୍ ଟୁ 600 ବାଇ 5 ଇଣ୍ଟୁ 60। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6 ଦଶା 60, 10କୁ 5 ଦୁଣେ 10, 2। ତ ମୁଁ ଏଠି କିଲୋମିଟର୍ସକୁ ମିଟର ସେକେଣ୍ଡରେ ପରିଣତ କଲେ ଆମର 2ରେ କେତେ ଗୁଣନ କରିବା? ମୁଁ କହିଥିଲି 18 ବାଇ 5। ଆଉ ମିଟର ସେକେଣ୍ଡକୁ ଯଦି କିଲୋମିଟର ଆୱାର୍ସରେ କରିବା, 5 ବିଭକ୍ତ 18। ତ 2କୁ 8ରେ ଇଏ କଲେ ଆମର 18 18 18 ଦୁଣେ 36, 36 ବାଇ 5। ୟାକୁ କାଟିଲେ ଆମର ହେଇଯିବ 7.2 କିଲୋମିଟର ପର ଆୱାର୍ସ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଲା, ଗୋଟେ କାରକୁ ଘଣ୍ଟାକୁ ଆମର ଯାଉଛି 48 କିଲୋମିଟର ବେଗରେ ଗତି କଲେ ଆମର 3 ଘଣ୍ଟା 15 ମିନିଟରେ ସେ କେତେ ଯିବ? ତ ଏଠି ଆମର ସ୍ପିଡ଼ ଦେଇଦେଲା କେତେ? ସ୍ପିଡ଼ ଦେଇଦେଲା 48, ଟାଇମ୍ ଦେଇଦେଲା କେତେ? 3। 3 ଘଣ୍ଟାରେ କେତେ ଯିବ? ତ 3 ଘଣ୍ଟାଟା ଆମେ କରିପାରିବା କେତେ? 3 ପୂର୍ଣ୍ଣ 15 ବାଇ 60 କଲେ 15 କେ 15, 15 ଚଉ 60, 4 ତିରି 12, 13, 13 ବାଇ 4 କିଲୋମିଟର, 13 ବାଇ 4। ତ ଆମର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମର ସ୍ପିଡ୍ ଇଣ୍ଟୁ ଟାଇମ୍। ସ୍ପିଡ୍ କେତେ? 48 ଇଣ୍ଟୁ 13 ବାଇ 4। ତ କଟିଲେ ଆମର କେତେ ହେବ? 12 ଛଅ 48, 12କୁ 13ରେ ଗୁଣିଲେ ଆମର ହେଇଯିବ 156 ଆନ୍ସର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ।
ଏକ କଲମକୁ 10% ଡିସକାଉଣ୍ଟ ଦେଲା ପରେ ହେଲା ଆମର 180 ଟଙ୍କାରେ ବିକ୍ରି ହେଉଛି, ତେବେ ଆମର ସେ କଲମର ମୂଲ୍ୟ କେତେ ହେଲା? ଆମେ କ'ଣ କରିବା? ଆମର ଏଠି ସେଲିଂ ପ୍ରାଇସ୍ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି କେତେ? 180 ଟଙ୍କା। ଡିସକାଉଣ୍ଟ ଦେଇଦେଇଛି ଆମର 10% ହେଲା। ତାହେଲେ ଆମକୁ ମାର୍କେଟ ପ୍ରାଇସ୍ ପଚାରିଛି। ତାହେଲେ MP equal to market price equal to ଆମର selling price into 100 by 100 minus percentage discount. ସୂତ୍ର ମନେ ରଖିବେ। ତାପରେ MP equal to 180, ଆମର SP କେତେ? ସେଲିଂ ପ୍ରାଇସ୍ 180 ଇଣ୍ଟୁ 100 ବାଇ 100ରୁ ଆମର ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ ଆମର 10, 100ରୁ 10 ଗଲେ 90। ତାହେଲେ ଏଇଠି ଆମର କାଟିଲେ କ'ଣ ହେବ? ୟାକୁ କାଟିଲେ ଆମର 90 ଦୁଣେ, ଦୁଇକୁ 100ରେ ହେଲେ ଆମର କେତେ ହେଲା? 200 ଆନ୍ସର। ତାହେଲେ ସେ ଦ୍ରବ୍ୟ ଆମର ପେନ୍ଟିର ମୂଲ୍ୟ କେତେ? 200 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଏକ ଜିନିଷର MP ମାନେ ମାର୍କେଟ ପ୍ରାଇସ୍ ଆମର 1250 ଟଙ୍କା। ତାହେଲେ ଦୋକାନୀ ଆମର 6% ଡିସକାଉଣ୍ଟ ଦେବ, ତାହେଲେ ତେବେ ଆମର SP କେତେ, ମାନେ ସେଲିଂ ପ୍ରାଇସ୍ କେତେ, ସେ ଜିନିଷର ସେଲିଂ ପ୍ରାଇସ୍ କେତେ? ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ ସୂତ୍ର କ'ଣ ଜାଣିଛୁ? ସେଲିଂ ପ୍ରାଇସ୍ ଏଠି ଆମକୁ କ'ଣ ଦେଇଛି? ଡିସକାଉଣ୍ଟ ଦେଇଛି ଆଉ MP ଦେଇଛି, ମାର୍କେଟ ପ୍ରାଇସ୍ ଦେଇଛି। ତ ଆମର ଏଠି ସୂତ୍ର ବସିବ କ'ଣ? MP market price into 100 minus percent discount ଯେତେ ଦେଇଛି ବାଇ 100। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର MP କେତେ, ମାର୍କେଟ ପ୍ରାଇସ୍ 1250 ଇଣ୍ଟୁ 100 ମାଇନସ୍ ଆମର ପରସେଣ୍ଟ ଡିସକାଉଣ୍ଟ। ପରସେଣ୍ଟ ଡିସକାଉଣ୍ଟ ଏଠି କେତେ ଦେଇଛି? 6%। ତ 6% ଯେହେତୁ ଦେଇଛି, ଆମର 100ରୁ 6 ଗଲେ କେତେ? 100ରୁ 6 ଗଲେ ଆମର 94, 94 ବାଇ 100। ତାହେଲେ ଆମେ କାଟିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 10କୁ ଆମର 2ରେ କାଟିଲେ ଆମର 2 ପଞ୍ଚା 10, 2 6 8, 2 ସତା 14, 47। ତାହେଲେ 47କୁ ଆମର 125ରେ ଗୁଣିଲେ ଆମର କେତେ ପାଇବା? 1175 ଆନ୍ସର। ତାହେଲେ ଆମର ଏ ଦ୍ରବ୍ୟଟିର ମୂଲ୍ୟ କେତେ? 1175। ନେକ୍ସଟ କ୍ୱେଶ୍ଚନ୍, ଜଣେ ଲୋକ 8ଟି ପେନ୍କୁ 9 ଟଙ୍କାରେ କିଣିଲା ଆଉ 9ଟି ପେନ୍କୁ 8 ଟଙ୍କାରେ ବିକ୍ରି କଲା, ତେବେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ ଆଉ ପରସେଣ୍ଟେଜ ଲସ୍ କେତେ? ତ ଆମର ୟାର ସୂତ୍ର କ'ଣ ଅଛି? ଆମର percentage profit and percentage loss equal to ଆମର କ'ଣ ହେବ ନା 8 into 8 minus 9 into 9। 8 ଟଙ୍କାରେ କିଣିକି ଆମର 9 ଟଙ୍କାରେ, 8ଟି ପେନ୍କୁ 9 ଟଙ୍କାରେ ବିକୁଛି ଆଉ 9ଟି ପେନ୍କୁ 8 ଟଙ୍କାରେ ବିକୁଛି। ତେଣୁକରି ଆମର ଏଠି ଯିବ 9 into 9 into 100। ତାହେଲେ ଆମର 8ଟା 64 ମାଇନସ୍ 9 ନୂଆ 81 ବାଇ 9 ନୂଆ 81 ଇଣ୍ଟୁ 100। ତାହେଲେ ଆମର ଉପରେ କେତେ ହେଲା? ୟାକୁ ମାଇନସ୍ କଲେ 17, 17 ବାଇ 81 ଇଣ୍ଟୁ 100। ୟାକୁ କାଟିଲେ କ'ଣ ହବ? ୟାକୁ ଆମର କାଟିଲେ ହେଇଯିବ କେତେ? ଆମର ମାଇନସ୍ 20.98 ପରସେଣ୍ଟେଜ ଲସ୍ ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ନା ଆମ ପାଖରେ କ'ଣ ଅଛି? ଆମର ପ୍ରଫିଟ୍ is ଆମର 3/8 the ଆମର ସେଲିଂ ପ୍ରାଇସ୍, ଫାଇଣ୍ଡ ଦ ଆମର ପ୍ରଫିଟ୍ ପରସେଣ୍ଟେଜ। ତାହେଲେ ଏଠି ଆମକୁ ସେଲିଂ ପ୍ରାଇସ୍ କେତେ ଦେଇଦେଲା ଆମର? 3/8। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ କେତେ କହିଛି। ତ ଆମର ଆନ୍ସରରେ କ'ଣ ହେବ? ଆମର 3/8, ଏଠି ଏଇଟା କ'ଣ? ପ୍ରଫିଟ୍। ଏଇଟା ହେଉଛି ସେଲିଂ ପ୍ରାଇସ୍ ନେବା। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ ମାଗିଛି। ତାହେଲେ ଆମର ପ୍ରଫିଟ୍ କେତେ? ଆମର 3 ଆଉ ସେଲିଂ ପ୍ରାଇସ୍ ଆମର 8, ଆମର 3:8 ହେବ। ତାହେଲେ ଆମର profit percentage equal to ସୂତ୍ର କ'ଣ? Profit by cost price into 100। ତାହେଲେ କଷ୍ଟ ପ୍ରାଇସ୍ ଆମେ କେମିତି ପାଇବା ନା cost price equal to selling price minus profit। ତ ଏଠି ଆମର 8 minus 3 equal to 5। Percentage profit equal to profit by cost price। ତାହେଲେ ପ୍ରଫିଟ୍ ଆମର କେତେ? 3 ବାଇ କଷ୍ଟ ପ୍ରାଇସ୍ କେତେ ପାଇଲୁ? 5 ଇଣ୍ଟୁ 100। ଆମେ କାଟିଲେ 20 ପଞ୍ଚା 100, 20 ତିରି 60। କେତେ ପାଇଲୁ? 60%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ବ୍ୟକ୍ତି 6ଟି ଲେମ୍ବୁକୁ ଆମର କିଣିଛି 15 ଟଙ୍କାରେ, 4ଟି ଲେମ୍ବୁକୁ ଆମର 14 ଟଙ୍କାରେ ବିକୁଛି, ତେବେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ? କ'ଣ କ'ଣ ଦେଲା ନା ଆମର କଷ୍ଟ ପ୍ରାଇସ୍ ଆମର 6ଟି ଲେମ୍ବୁର କେତେ? କଷ୍ଟ ପ୍ରାଇସ୍ ଆମର 6ଟି ଲେମ୍ବୁର କେତେ ନା 15। ଆଉ କଷ୍ଟ ପ୍ରାଇସ୍ ଆମର ଚାରିଟି, ସରି, ସେଲିଂ ପ୍ରାଇସ୍ ଆମର 4ଟି ଲେମ୍ବୁର କେତେ? ଆମର 14 ଟଙ୍କା। ତାହେଲେ 1ଟି ଲେମ୍ବୁକୁ କିଣିବ କେତେ ହେବ? 1ଟି ଲେମ୍ବୁକୁ କିଣିବ, କଷ୍ଟ ପ୍ରାଇସ୍ 1ଟି ଲେମ୍ବୁର, କଷ୍ଟ ପ୍ରାଇସ୍ 1ଟି ଲେମ୍ବୁର କେତେ ହେବ? 15 by 6 equal to 2 into 50। ଆରେ 1ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ସେଲିଂ ପ୍ରାଇସ୍ 1ଟି ଲେମ୍ବୁର 14 by 4 equal to 3.50। ତାହେଲେ profit equal to 1 by 2.50 into 100। ତାହେଲେ ଆମେ କେତେ ପାଇବା ଏଠି? 40। ୟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଦେଖିବା କ'ଣ ସର୍ଟ ଟ୍ରିକ୍ରେ ଆମେ କେମିତି କରିବା ନା ସର୍ଟ ଟ୍ରିକ୍ରେ ଆମେ କରିବା। ଆନ୍ସର୍ ଆମର କଷ୍ଟ ପ୍ରାଇସ୍ କେତେ ନା 6ଟି ଲେମ୍ବୁର ଆମର 15, ସେଲିଂ ପ୍ରାଇସ୍ 4ଟି ଲେମ୍ବୁର ଆମର 14। ତାହେଲେ ୟାକୁ ଏଥିରେ, ୟାକୁ ଏଥିରେ ଗୁଣନ କରିବା। ତ ଆମର 15 ଚଉ କେତେ? 15 ଚଉ 60, 60 ଆମର 24ଟି ଲେମ୍ବୁକୁ, ଆଉ 1400 କେତେ? 1484, 84 ଆମର 24ଟି ଲେମ୍ବୁକୁ। ତାହେଲେ ଆମର ଏଠି ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର 84 ମାଇନସ୍ 60 ଇକ୍ୱାଲ୍ ଟୁ କେତେ? 24। ତାହେଲେ ଆମର ପରସେଣ୍ଟେଜ ପ୍ରଫିଟ୍ କହିଛି, ତାହେଲେ ପରସେଣ୍ଟେଜ ପ୍ରଫିଟ୍ ଇକ୍ୱାଲ୍ ଟୁ 24 ବାଇ 60 ଇଣ୍ଟୁ 100। ତାହେଲେ ଶୂନ ଶୂନ କଟିଗଲା, 6 ଚ 24, 6 ଚ 24, 24 ଦଶ, ସରି, 4 ଦଶ କେତେ? 40। ହେଇଗଲା ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 8ଟି ପେନ୍ର କଷ୍ଟ ପ୍ରାଇସ୍ ଆମର 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ ହେଲା। ଆମର 8ଟି ପେନ୍ର ଆମର କିଣା ମୂଲ୍ୟ ଆମର 5ଟି ପେନ୍ର ବିକ୍ରି ମୂଲ୍ୟ ସହିତ ସମାନ, ତେବେ ପ୍ରଫିଟ୍ ପରସେଣ୍ଟେଜ କେତେ? ତ ମୁଁ ସର୍ଟ ଉପାୟରେ କହୁଛି, ଲଙ୍ଗ ଉପାୟ କହୁନି। ସର୍ଟ ଉପାୟରେ କିପରି କରିବା? ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 8, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 5। ତାହେଲେ ପ୍ରଫିଟ୍ ଇକ୍ୱାଲ୍ ଟୁ 8 ମାଇନସ୍ 5 ଇକ୍ୱାଲ୍ ଟୁ 3। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ 3 ବାଇ 5 ଇଣ୍ଟୁ 100। ୟାକୁ କାଟିଲେ 20 ପଞ୍ଚା 100, 20 ତିରି 60% ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଏକ ଦ୍ରବ୍ୟକୁ 355 ଟଙ୍କାରେ ବିକିବାରୁ ଆମର 29% ଲସ୍ ହେଉଛି, ତାହେଲେ 21% ପ୍ରଫିଟ୍ ହେବ, ଲାଭ ହେବ କେତେ ଟଙ୍କାରେ ବିକ୍ରି କଲେ? ତ ଏଠି କ'ଣ ନା କଷ୍ଟ ପ୍ରାଇସ୍ ହେଉଛି ଆମର ଯଦି ଆମେ 100 ଟଙ୍କାରେ କିଣିବା ଗୋଟେ ଜିନିଷକୁ ଆଉ 71 ଟଙ୍କାରେ ବିକିବା, ତାହେଲେ ଆମର ଲସ୍ ହେବ କେତେ? 29%। ଆଉ ଯଦି ଜିନିଷଟିକୁ 100 ଟଙ୍କାରେ କିଣିକି ଯଦି ଆମେ 121 ଟଙ୍କାରେ, ହେଲା, 121 ଟଙ୍କାରେ ବିକିବା, ତାହେଲେ ଆମର ଲାଭ ହେବ କେତେ? 21%। ତାହେଲେ ଏଠି ଆମର 21%। ତାହେଲେ ଏଠି ଆମକୁ କ'ଣ ଦେଇଛି? 355 ଇକ୍ୱାଲ୍ ଟୁ 71 ନା ନାଇଁ? 71, 355 ଦେଇଛି ନା। ଆମର 71, ଯଦି 100%ରେ କିଣିକି 71%ରେ ଆମେ ବିକିବା, ତାହେଲେ ଆମର 29% ଆମର ଲସ୍ ହେବ। ତାହେଲେ ଆମର ଏଠି 71%ଟା କେତେ ଦେଇଛି? 365, ସରି, 55। ତାହେଲେ ଆମର 355 ଇକ୍ୱାଲ୍ ଟୁ 71% ଇକ୍ୱାଲ୍ ଟୁ ଆମର କେତେ? 92% ଲସ୍ ହେବ। ଦେଖନ୍ତୁ, ଆମର 395 ବାଇ 71 ଇଣ୍ଟୁ 121, ୟାକୁ କାଟିଲେ 5, 5କୁ 121ରେ ମୋର ଗୁଣନ କଲେ କେତେ ହେବ? 605। ତାହେଲେ ସେ ଦ୍ରବ୍ୟଟିକୁ 605 ଟଙ୍କାରେ ବିକ୍ରି କଲେ 21% ଲାଭ ହୋଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଏକ ଦ୍ରବ୍ୟକୁ 110 ଟଙ୍କାରେ ବିକ୍ରି କରିବାରୁ ଆମର 10% ଲସ୍ ହେଉଛି, କ୍ଷତି ହେଉଛି। ତେବେ କେତେ ଟଙ୍କାରେ ବିକ୍ରି କଲେ ଆମର 20% ଲସ୍ ହୋଇଥାନ୍ତା? ହେଲା, ତାହେଲେ ଆମେ ଏଠି କ'ଣ କରିବା? ଆନ୍ସର, ଆମର 100 ଟଙ୍କାରେ କିଣିକି ଯଦି ଆମେ 90 ଟଙ୍କାରେ ବିକୁଛୁ, ହେଲା, ଗୋଟେ ଦ୍ରବ୍ୟକୁ 100 ଟଙ୍କାରେ କିଣିକି ଯଦି 90 ଟଙ୍କାରେ ବିକୁଛୁ, ତାହେଲେ ଆମର ଲସ୍ ହେଉଛି କେତେ? 10%। ଆଉ ଯଦି ଆମେ 100 ଟଙ୍କାରେ ଗୋଟେ ଜିନିଷକୁ କିଣିକି ଯଦି 80 ଟଙ୍କାରେ ବିକିବା, ତାହେଲେ ଆମର 20% ଲସ୍ ହେବ। ତ ଏଠି ଆମର 90 ଭାଗ କେତେ ଦେଇଛି ଆମର? 810 ଟଙ୍କା ହେଲା 90 ଭାଗ। ଆମର 100%ରେ କିଣିକି 90%ରେ ବିକିଲେ ଆମେ 10% କ୍ଷତି ହେବ। ତେଣୁକରି 90%ଟା ଆମର କେତେ ଦେଇଛି? 810। ତ 90%, 90 ଭାଗ ଇକ୍ୱାଲ୍ ଟୁ ଆମର 810। 810 ଇକ୍ୱାଲ୍ ଟୁ ଆମର କେତେ? 10% ଦେଇଛି କ୍ୱେଶ୍ଚନରେ। ଲସ୍ 10% ଲସ୍ ହେଉଛି। ତାହେଲେ 80 ଭାଗ, ଏଇ 80 ଭାଗ ଇକ୍ୱାଲ୍ ଟୁ ଆମର 810 ବାଇ 90 ଇଣ୍ଟୁ 80। ତାହେଲେ ଏଇଠି ଆମର କ'ଣ ହବ? କାଟିଲେ ଆମର ଏଠି ଶୂନ ଶୂନ କଟିଗଲା, ସରି, ଏଟା 90, ଶୂନ ଶୂନ କଟିଗଲା, 9 9 81, 0 90। ତାହେଲେ 90 ଅଷ୍ଟା 720 ଆନ୍ସର୍। ଆମର 720 ଟଙ୍କାରେ ବିକ୍ରି କଲେ 20% ଲସ୍ ହେବ। ନେକ୍ସଟ।
Process a 600 meter long train in our 5 minutes. What is this speed in kilometer per hour? ତ ଆମେ ଆନ୍ସର ଦେଖିବା। ଏଠି କ'ଣ କ'ଣ ଦେଇଦେଇଛି ଆମକୁ? ଆମକୁ ଏଠି ଡିଷ୍ଟାନ୍ସ ଦେଇଦେଇଛି କେତେ ନା ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମକୁ ଦେଇଦେଇଛି 600 ମିଟର। ଆମକୁ ଟାଇମ୍ ଦେଇଦେଇଛି କେତେ ନା 5 ମିନିଟ୍ସ। ତ ଆମକୁ 5 ମିନିଟ୍ସକୁ ଆମେ ମିଟର ସେକେଣ୍ଡରେ କରିବା। ତ ସ୍ପିଡ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? ଡିଷ୍ଟାନ୍ସ ବାଇ ଆମର ଟାଇମ୍। ତ ଡିଷ୍ଟାନ୍ସ ଏଠି 600 ବାଇ ୟାକୁ ଆମର ମିଟର ସେକେଣ୍ଡରେ କଲେ ଆମର 5 ଇଣ୍ଟୁ 60 ସେକେଣ୍ଡ ଯେ ଆମେ 60 ଗୁଣିବା। ତ ୟାକୁ କାଟିଲେ ଆମର କ'ଣ ହେବ? ଏଠି 0 0 କଟିଯିବ। ତାପରେ ଆମର 6 ଦଶା 60, 5 ଦୁଣେ 10। ତ ଆମେ କ'ଣ ପାଇଲୁ? ୟା ସହିତ ଆମକୁ ଏଠି କ'ଣ କହିଛି? ମିଟର ସେକେଣ୍ଡରେ ଆମେ କିଲୋମିଟର ମିଟର ସେକେଣ୍ଡରେ ଯେତେବେଳେ ଇଏ କରିବା, ସେତେବେଳେ ମୁଁ କହିଥିଲି 18 ବାଇ 5ରେ ଗୁଣନ କରିବା। ଯଦି ମିଟର ସେକେଣ୍ଡକୁ କିଲୋମିଟରରେ କରିବା, ତାହେଲେ 5 ବାଇ 18ରେ ଗୁଣନ କରିବା। ତାହେଲେ ଏହାକୁ ଆମର 2କୁ 18ରେ ଗୁଣିଲେ 18 ଦୁଣେ 36 ବାଇ 5 କିଲୋମିଟର ଆୱାର। ଆକୁ ଦଶମିକରେ କଲେ ଆମର ହେଇଯିବ 7.2 kilometer per hour ହେଇଗଲା। ଏବେ ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ ଦେଲେ ନା ରେସିଓ ବିଟୱିନ୍ ଦ, ମୁଁ ସ୍ପିଡ଼କୁ ସର୍ଟରେ ଏସ୍ ଲେଖିଛି, speed of two trains is 7:8. If the speed train runs for 400 kilometers in 4 hours, then the speed କୁ ମୁଁ S ଲେଖିଛି, of the first train. ଏଠି ଆମର ଦୁଇଟି ଟ୍ରେନ୍ ଯାଉଛନ୍ତି, ଓକେ। ତ ଆମର 7:8 ଏରେ ଯାଉଛି। ତ ଆମେ ଏଥର ଆନ୍ସର୍ ଦେଖିବା। ଆମର ଏଠି ଦୁଇଟି ଟ୍ରେନ୍ ଯାଉଛନ୍ତି 7:8 ସ୍ପିଡ଼ରେ, ଓକେ। ତାହେଲେ ଆମର ସେକେଣ୍ଡ ଟ୍ରେନ୍ଟି ଆମର ଯାଉଛି 4 ଆୱାର୍ସ, ଆମର 400 କିଲୋମିଟର, 4 ଆୱାର୍ସରେ ଆମର 400 କିଲୋମିଟର ଯାଉଛି। ତ ଆମର first train, train 1, train 2, first train ଯାଉଛି ଆମର 7, ଆରଟା ଆମର 8, 7:8। ତ ଟ୍ରେନ୍ 2ର ସ୍ପିଡ଼ ଇକ୍ୱାଲ୍ ଟୁ ଆମର 400 ବାଇ 4, କାଟିଲେ ଆମର 100, 100 400 କିଲୋମିଟର 8। ତାହେଲେ ଆମର ଟ୍ରେନ୍ 1 ଇକ୍ୱାଲ୍ ଟୁ 7 ଦେଇଛି, ତାହେଲେ 100 ବାଇ 8 ଇଣ୍ଟୁ 7। ତଳକୁ ଦେଖାଯାଉଛି ନା? ଓକେ, ୟାକୁ ଆମର କଟାକଟି କଲେ ହେଇଯିବ 87.5 kilometer per hour। ହେଇଗଲା ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଲା ନା, a train cover a distance, ମୁଁ ଡିଷ୍ଟାନ୍ସକୁ ଡି ଲେଖିଛି ସର୍ଟରେ, of 200 kilometer with a speed of 10 kilometer. What time is taken by the train to cover this distance? ତାହେଲେ ଏଠି ଆମକୁ କ'ଣ ମାଗିଛି ନା, ଏଠି ଆମକୁ ମାଗିଛି କ'ଣ? Time. Time equal to distance by କ'ଣ? ସ୍ପିଡ୍। ଆମର ଡିଷ୍ଟାନ୍ସ କେତେ ଦେଇଛି? ଆମର 200। ଆମର ସ୍ପିଡ୍ କେତେ ଦେଇଛି ନା 10। ଓକେ, ତାହେଲେ ୟାକୁ କାଟିଲେ ହେଇଯିବ ଆମର 20, 20 ଦଶ 200, ଆମର 20 କିଲୋମିଟର ପର ଆୱାର ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଆସିଗଲା ଗୋଟେ ସିମ୍ପଲ କ୍ୱେଶ୍ଚନ୍। ଆମର କନଭର୍ଟ ଆମର 72 kilometer per hour to meter second and 35 meter ସେକେଣ୍ଡକୁ। ଆମେ ମାନେ 72 କିଲୋମିଟରକୁ ମିଟର ସେକେଣ୍ଡରେ ପରିଣତ କରିବା ଏବଂ 35 ମିଟର ସେକେଣ୍ଡକୁ କିଲୋମିଟରରେ ପରିଣତ କରିବା। ତ ମୁଁ କ'ଣ କହିଥିଲି ନା, 72 ଯେତେବେଳେ ଆମେ କିଲୋମିଟରକୁ ମିଟର ସେକେଣ୍ଡରେ କରୁଛୁ, ସେତେବେଳେ ଆମେ କାହା ଦ୍ୱାରା ଗୁଣିବାକୁ ଥିଲା? 5 ବାଇ 18, ସରି, 5 ବାଇ 18 ନା ନାଇଁ? ତ 18 ଚଉ 72, 4 ପଞ୍ଚା 20 ହେଇଗଲା ନା ନାଇଁ? 20 metre second. ତାପରେ ଆମର 35 ମିଟର ସେକେଣ୍ଡକୁ ଆମେ ଯେତେବେଳେ ମିଟର ସେକେଣ୍ଡକୁ କିଲୋମିଟର ପର ଆୱାରରେ କରିବା, ସେତେବେଳେ ମୁଁ କ'ଣ କହିଥିଲି ନା, ଆମେ ସେତେବେଳେ 18 ବାଇ 5ରେ ଗୁଣନ କରିବା। ତାହେଲେ ଏଟାକୁ ଆମେ 5 ସତା 35, ଆମର 18କୁ 7ରେ ଗୁଣନ କଲେ ଆମର ହେଇଯିବ 126 kilometer per hour ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, walking at 4/5 of his usual speed among is 10 minutes to let find his usual time. ତ ୟୁଜୁଆଲ ଟାଇମ୍ ଆମକୁ ପଚାରିଲା ନା କି? ତାହେଲେ ସ୍ପିଡ୍ 1 ଆମର ହେଉଛି ଯଦି ଆମର 4, ସ୍ପିଡ୍ 2 ଆମର ହେଇଗଲା 5 ନା ନାଇଁ? ୟା ଭିତରେ ଆମର ଡିଫରେନ୍ସ କେତେ? 1 ନା ନାଇଁ? ତ ଆମର 1 ଯଦି ଆମର ହେଇଯାଉଛି କେତେ, 10 ସହ ଆମର ବରାବର ହେଉଛି 1, 10 ମିନିଟ୍ ସହିତ, ତାହେଲେ ଆମର ୟୁଜୁଆଲ ଟାଇମ୍ ଆମର 4ରେ ଆମର କେତେ ହେବ? 40 ହେବ। ଇଏ ଯଦି 10 ସହିତ ବରାବର ହେଉଛି 1ଟା, 4ଟା ଆମର 40 ହେବ ନା? Usual time 4 equal to 40 answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, ଆମର 75 meter long train in ଆମର moving at 20 kilometer per hour, it will cross a man standing on the platform. ତାହେଲେ ଆମକୁ ଏଠି କ'ଣ କହିଛି ନା, ଏକ ଲୋକ ସେ ପ୍ଲାଟଫର୍ମରେ ଛିଡ଼ା ହୋଇଛି, ତାକୁ ଟ୍ରେନଟି ପାସ୍ କରିକି କ୍ରସ୍ କରିକି ଯାଉଛି କେତେ ମିନିଟରେ ନା 75 ମିନିଟରେ।
ତାହେଲେ ଏଠି ଆମକୁ ଡିଷ୍ଟାନ୍ସ ଦେଇଦେଲା କେତେ? 75 ମିନିଟ୍। ତାହେଲେ ଆମର 20 kilometers per hours, 20 kilometers per ଆୱାରକୁ ଆମେ ମିଟର ସେକେଣ୍ଡରେ କଲେ ଆମର 20 ଇଣ୍ଟୁ 5 ବାଇ 18ରେ ମୁଁ କହିଥିଲି ଯେତେବେଳେ ଆମର କିଲୋମିଟରକୁ ମିଟର ସେକେଣ୍ଡରେ କରିବା, ତ ୟାକୁ କାଟିଲେ ଆମର କେତେ ହେଇଯିବ ନା 2 ନୂଆ 18, 2 ଦଶା 20, 10 ପଞ୍ଚା 50, ବିଡ଼ି କଲେ 50 ବାଇ 9 ମିଟର ସେକେଣ୍ଡ। ତାପରେ time equal to distance by speed। ତ ଏ ଡିଷ୍ଟାନ୍ସ କେତେ? 75, ଏଇଟା ବାଇ ସ୍ପିଡ୍ ଆମର 50 ବାଇ 9। ଆମେ 50 ଲେଖିବା, ତ ଏଠି 9 ଗୁଣିଦେବା ତଳେ ନ ଲେଖିକି। ତାହେଲେ ଏବେ କାଟିଲେ ଆମର 25ରେ, 25 ଦୁଣେ 50, 25 ତିରି 75, 3 ନୂଆ 27, 27 ବାଇ 2। ୟାକୁ ଆମେ ଦଶମିକରେ କଲେ 13.5 second, metre second answer. ତଳକୁ ଦେଖାଯାଉଛି ନା?